ମର୍ଣ୍ଣିଂ, welcome କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ବାହାରିଗଲି ମୋ ଦିଦିର ସାଙ୍ଗ ଘରକୁ। ଚାଲନ୍ତୁ, ମୁଁ ଦେଖେଇବି ପହଞ୍ଚିବି ସେଠି ଆପଣମାନଙ୍କୁ। ଚାଲ।
ଏଇଠି ଦେଖିପାରୁଥିବେ, ମୁଁ ପହଞ୍ଚି ସାରିଥିଲି ମୋ ଦିଦିର ସାଙ୍ଗ ଘରେ। ଆଉ ସେଇଠି ପହଞ୍ଚି ସାରିକି ମୋ ଝିଅ ପୁଅଙ୍କର ଦୁଷ୍ଟାମି ବି ଆରମ୍ଭ ହୋଇସାରିଥିଲା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ସେ ଘରକୁ ସବୁ ସଜେଇଛନ୍ତି, ଭଗବାନଙ୍କୁ ବି ଭଲସେ ରଖିଛନ୍ତି। ଦେଖିଲେ ଆପଣମାନଙ୍କୁ ବହୁତ ହି ଖୁସି ଲାଗିବ, କାହିଁକିନା ତାଙ୍କ ଘର ନିଟ୍ ଆଣ୍ଡ କ୍ଲିନ୍ ଆଉ ଯେଉଁଠି ଯେଉଁ ଜିନିଷ ରଖିବା କଥା ସେଇ ଜିନିଷ। ମାନେ ମାନିବାକୁ ପଡ଼ିବ ସେ ଦିଦିଙ୍କ, ବହୁତ ହି ପରିଶ୍ରମ କରନ୍ତି ସେ ଘର ପ୍ରତି। ତାଙ୍କର ଗୋଟେ କ୍ୟୁଟ୍ ସା ବେବି ଆଉ ତାଙ୍କର ଏଇ ଝିଅ ସହିତ ମୋ ଝିଅ ପୁରା ମ୍ୟାଚ୍ ହେଇଯାଉଥିଲା, କାହିଁକିନା ଦୁଇ ଜଣଙ୍କର କଲର୍, ଦୁଇ ଜଣଙ୍କର ଡ୍ରେସ୍, ଦୁଇ ଜଣଙ୍କର ଗେଟଅପ୍, ସବୁ କିଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି। ଏଇଠି ତ ମୋ ଝିଅ ପୁରା ଫ୍ରିଡ଼ମ୍ ପାଇଯାଇଛି, କାରଣ ବୁଢ଼ା ବୋତଲକୁ ଧରିକି ପାଣି ପିଇବାରେ ଲାଗିଛି। ବହୁତ ଦିନ ଧରିକି ତା ପାଣି ପିଇବା ଟିକେ କମିଯାଇଥିଲା। ଏ ବୋତଲରୁ ସେ ତାର ଚେଷ୍ଟା ଅନୁସାରେ ବହୁତ କିଛି ପାଣି ପିଇଛି। ଏଇଠି ଦେଖନ୍ତୁ, ତାର ସବୁ ଦୁଷ୍ଟାମିକୁ ସେ ପୁରା ଏଡ଼େଇ ଦେଉଛି, ମନ ଇଚ୍ଛା ସେଠି ସେ କାମ କରୁଛି। ଦିଦିଙ୍କ ଘରେ କେମିତି କ'ଣ କଟିଲା ସବୁ ଏଇ ଭିଡ଼ିଓରେ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
କ୍ଲାସ୍ है इसलिए।
ତା କଥାବାର୍ତ୍ତା ଏଇଠୁ ସେତିକି। ଆମେ ଚା ଖାଉଛୁ, ସିଙ୍ଗଡ଼ା ଖାଉଛୁ।
ଆମେ ସକ୍ସ ଖାଉଛୁ, ସିଙ୍ଗୁଡୁ ଖାଉଛୁ।
पागल हो क्या?
ରୋଲ୍ ଖାଇଦେ ବାବା, ରୋଲ୍କୁ ମୋମୋ।
ନଇଟି ନଇଟି।
ଆଜି ଦେଇଛି ଇଭିନିଂ ଖାଇବା।
ଏ ଶୁଣ ନା, ତା ସ୍ୱାମୀ ଏଇ ସିଧା ଶୋଇଥିଲା, ଗାଣ୍ଡା ସେଇ ସିଧା କରୁଛି। ମୁଁ ସେଇ ଶୁଣିଲେ ଗୋଟେ ନୁଳିଆ ପାଳ ପାଣି।
ଚାଲନ୍ତୁ ସାଙ୍ଗମାନେ, ଏଇଠି ଯିବା ସମୟ ଆସିଗଲା। ସନ୍ଧ୍ୟା ଯେହେତୁ ହେଇଗଲାଣି, ଆପଣମାନେ ଦେଖିଲେ ଦିଦି ବି ପଳେଇ ଆସିଲେଣି। ଆମକୁ ଦିଦି ଚାହା ଆଉ ସିଙ୍ଗଡ଼ା ଜଳଖିଆ ସବୁକିଛି ଦେଇସାରିଛନ୍ତି। ଖାଇବା ପିଇବାକୁ କମ୍ପ୍ଲିଟ୍ କରିଥିଲୁ ଇଭିନିଂର। ତାପରେ ଏବେ ବାହାରି ଯାଇଥିଲୁ ଆମେ ଘରକୁ, କାହିଁକିନା ଯିବା ସମୟରେ ଏଠି ମୁଭିଂ ଲାଇଟ୍ଟା, କଲରିଂ ଲାଇଟ୍ଟା ବୁଲୁଥିଲା। ତ ମୋ ଝିଅ ପୁଅ ବହୁତ ସାରା ଏନ୍ଜୟ କଲେ। ଯେହେତୁ ଆସିବା ସମୟ ହେଇଗଲା, ସେମାନଙ୍କର ମନ ହିଁ ନଥିଲା ଆସିବା ପାଇଁ, କାରଣ ଦିନଟା ଗୋଟେ ପୁରା ଦିଦିଙ୍କ ଘରେ ବିତିଥିଲା ଆଉ ବହୁତ ହି ଏନ୍ଜୟ କରିଥିଲୁ ସମସ୍ତେ, ମା ଝିଅ ତିନି ଜଣ ଯାକ, ପୁଅ ବି। ଚାଲନ୍ତୁ, ଏବେ ଘରକୁ ବାହାରିବା, ଭଉଣୀ ଘରେ ପହଞ୍ଚିବା, ପୁଣି ରାଉରକେଲା ବାହାରିବା।
ହଁ। ଚଲ
চল পুরোপুরি 150 হবে কি?
ଚଲ।
ভালো লাগছে না? হবে না?
ମାମା, ଏଇ ମାଛ, ମାଛ କେତେ ବଡ଼ ବଡ଼ ମାଛ! ଏ ଛୋଟ ମାଛ ବି ଅଛି।
ঠিক না,
ଚାଲ ଚାଲ ଚାଲ, ଆସ, ଚାଲ ଚାଲ। ସାଙ୍ଗମାନେ, ବର୍ତ୍ତମାନ ପରେଶନାଥ ମନ୍ଦିର ଆସିଛୁ କଲକାତାର। ଆଉ ଝିଅର ଟିକେ ଦେଖନ୍ତୁ ନଟଙ୍କି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି।
ଇଂରେଜ ମାନେ ଚାବିଟା ଫୋପାଡ଼ି ଦେଇଛନ୍ତି ଗଙ୍ଗାରେ।
ହଁ।
ଗଙ୍ଗାରେ ପାଣିଟା ଲକ୍ ଅଛି, ବନ୍ଦ ହେଇଯାଏ। ପୁଣି ସେଥିରେ ପାଣି ବଣିଜ କରିବାକୁ ଅସୁବିଧା ହେଲେ ସେଇମାନେ ବନ୍ଦ କଷ୍ଟ ମାଇଣ୍ଡ ମାନିବାକୁ ପଡ଼ିବ ନା, ଇଂରେଜ ମାନଙ୍କୁ ବୁଝି।
ମାନେ ବନ୍ଦ ହେଇଯାଏ ଏଇଟା।
ଏବେ ଆଉ ନୁହେଁ, ଆଗ କାଳରେ। ବ୍ରିଜଟା ଗୋଟେ କେତେ କିଲୋମିଟର ବାବୁନି? ନୂଆଟା ଲାଗିବ ଯୋଉଠି ବନ୍ଦେ ଭାରତ ଲାଗେ ନା, ନୂଆଟା ହିଁ ଲାଗେ। ଏକ ନମ୍ବର ପ୍ଲାଟଫର୍ମ, ଏକ ନମ୍ବର ତା ପାଖରେ।
ବାବା, ଆମେ ଯାଉଛୁ, ବାବା କହିଦେ ବାଏ ବାଏ।
ଏଇଠି ପଳେଇ ଆସିଲା ଇମୋସନାଲର ସମୟ, କାହିଁକିନା ଦୁଇଟା ଛୁଆଙ୍କୁ ଛାଡ଼ିକି ବଡ଼ ଭଉଣୀ ତ ଜମା ବି ତା ମନ ଲାଗୁନଥିଲା। 8-9 ଦିନ ରହିଗଲା ପରେ ଛାଡ଼ିକି ଯିବାଟା କେତେ କଷ୍ଟ, ଆଉ ସେ ସମ୍ପର୍କ ସେତିକି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲେ ହିଁ ମଣିଷ ବୁଝିପାରିବେ। ଚାଲନ୍ତୁ, ଦେଇତ ଛାଡ଼ିକି ଆମକୁ ଗଲା, ଆମ ଟ୍ରେନ୍ ଏବେ ଛାଡ଼ିଲା।
ଗୋଟିଏ ରାତ ମୋ ଦୁଃଖ ରାତିର ସୁଖ ସର। କେତେ ଦିନ ପରେ ବାବାକୁ ଦେଖିଲ? କେତେ ଦିନ, କେତେ ଦିନ? ବୋ ଭଲ ଲାଗିଲା ମୁଁ। ବାବା, ବାବା, ବାବା ଓଡ଼ିଆ କୁହନ୍ତି। ଏଇ ତାକୁ ଶୀତ ଲାଗୁଛି।
ଆଉ ଗୋଟେ କୁକୁର ଛୁଆ ରଖିଦେଲେ।
ହଁ।
ଆଉ ଗୋଟେ କୁକୁର ଛୁଆ ରଖିଦେଲେ।
ସେ ମନକୁ ଯିବେ ବାବୁନି ସିଆଡ଼େ।